ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ।
ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ଏହି କାର୍ଯ୍ୟକ୍ରମ ଭକ୍ତ ଚରିତକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଜୟ।
ଭକ୍ତବନ୍ଧୁ, ଆଜିର ଏ ଭକ୍ତ କିଏ ଯାହାକୁ ଭଗବାନ ସର୍ବ ବିପଦରୁ ରକ୍ଷା କରିବା ସହିତ ଆଜି ମନବାଞ୍ଛିତ ଫଳ ପ୍ରଦାନ କରିଛନ୍ତି। ଭକ୍ତର ନାମ ହେଉଛି କାଳନ୍ଦୀ ଦାସ। କପିଳେନ୍ଦ୍ରପୁର ଘର। ମହାପ୍ରଭୁଙ୍କ ପାଖରେ ବ୍ରାହ୍ମଣ ହେଇଥିବା ହେତୁ ସବୁଦିନ ଜଗତର ନାଥ ଜଗନ୍ନାଥଙ୍କର ପାଖରେ ଶ୍ରୀମଦ ଭାଗବତକୁ ପାଠ କରନ୍ତି। ଅତି ସୁନ୍ଦର ଭାବରେ ଭାଗବତ ପାଠ କରନ୍ତି। ସନ୍ଧ୍ୟା ସମୟ ହୋଇଗଲା, ଭାଗବତ ବହି ଗ୍ରନ୍ଥକୁ ଧରି ଯେତେବେଳେ ବାହାରିଲେ, ଭାଗବତକୁ ଧରି ବାହାରିଛନ୍ତି, ସଙ୍ଗେ ସଙ୍ଗେ ପତ୍ନୀ ଅଟକେଇ ଦେଉଛନ୍ତି। ଆଉ ଯେତେବେଳେ ପତ୍ନୀ ଅଟକେଇ ଦେଉଛନ୍ତି, ଏଇଠି ତମେ ସବୁବେଳ ପାଇଁ ଯାଉଛ ଭାଗବତ ପଢ଼ିବାକୁ, କୋଉ ଜଗନ୍ନାଥ ଆମ ଡାକ ଶୁଣୁଛନ୍ତି? ଘରେ ଗୋଟିଏ ବୋଲି ପନିପରିବା ନାହିଁ, ଗୋଟିଏ ହୋଲି କୌଣସି ଜିନିଷ ଘରେ ନାହିଁ, କେବେ ଜଗନ୍ନାଥଙ୍କୁ ଜଣେଇଛ? ଖାଇବାକୁ ନାହିଁ, ପିଲାମାନେ କ'ଣ ଖାଇବେ? ବାପା ହେଇଛ, କେବଳ ଭାଗବତ ଧରି ପଳେଇ ଯାଉଛ, କୋଉ ଜଗନ୍ନାଥ ଆମ ଡାକ ଶୁଣୁଛନ୍ତି? ଏହି ସମୟ ଭିତରେ କାଳନ୍ଦୀ ଦାସ କହିଲେ, ହାତ ଯୋଡ଼ିଲେ ସ୍ତ୍ରୀକୁ, ଆଲୋ ଏଇ ସବୁ କହିବୁ, ମୋ ମହାପ୍ରଭୁଙ୍କୁ ସେମିତି କହନାଲୋ, ଠାକୁର ଭାରି ଦୟାଳୁ। ଜୀବକୁ ସୃଷ୍ଟି କରିବା ପୂର୍ବରୁ ମାତା ସ୍ତନରେ କ୍ଷୀର ଭରିଦେଲା ବାଲାକୁ ଏ ସାଧାରଣ ଖାଇବା ପାଇଁ ତାଙ୍କୁ ନିନ୍ଦା କରୁଛୁ। ପତ୍ନୀର ନାମ କଳାବତୀ। ଆଲୋ ଏ କଳାବତୀ, ସବୁ କହ, ମୋ ଜଗନ୍ନାଥଙ୍କୁ ନିନ୍ଦା କରନା, ମୋ କାଳିଆ କାହ୍ନୁକୁ ନିନ୍ଦା କରନା କଳାବତୀ, ନହେଲେ ପ୍ରାଣ ରଖିକି କିଛି ଲାଭ ନାହିଁ। କାହିଁକି ନା ମହାପ୍ରଭୁଙ୍କର ନିନ୍ଦା ଶୁଣିବା ଅପେକ୍ଷା ବରଂ ଏ ପ୍ରାଣ ବିସର୍ଜନ କରିଦେବା ଭଲ। ଯେଉଁଠି ମହାପ୍ରଭୁଙ୍କର ନିନ୍ଦା ହେଉଥିବ, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଯଦି ସାମର୍ଥ୍ୟ ଅଛି ଜିଭ କାଟିଦିଅ, ନହେଲେ ସେ ସ୍ଥାନ ଛାଡ଼ି ଚାଲିଯାଅ। ମୁଁ ତ ସାମର୍ଥ୍ୟ ନାହିଁ ତୋ ଜିଭ କାଟିବାକୁ ଲୋ, ମୁଁ ଏ ସ୍ଥାନ ଛାଡ଼ି ଯାଉଛି ଭାରି, ଆଉ ଆସିବି ନାହିଁ। କଳାବତୀ କହିଲେ, ଯାଅ ଯାଅ, ବଳେ ଆସିବ, କିନ୍ତୁ ମନେ ରଖିଥାଅ, ଘର କଥା ଯଦି ନ ବୁଝିବ ଦେଖିବ କ'ଣ ଅବସ୍ଥା ମୁଁ ତୁମର କରିବି। ଯେମିତି ସ୍ତ୍ରୀ ପ୍ରତି ପ୍ରବଳ ଭୟ କାଳନ୍ଦୀ ଦାସଙ୍କର, ସ୍ତ୍ରୀକୁ କହିଲା, ଆଲୋ ଏ ତୁ କ'ଣ କହୁଛୁ କହ, କାହିଁକି ନା ଭକ୍ତମାନେ କାହାକୁ ଅଶାନ୍ତି କରନ୍ତିନି, ଜଗନ୍ନାଥଙ୍କର ଏ ଭକ୍ତ, ତୁ କ'ଣ କହୁଛୁ? ଆରେ ତୁମ ଜଗନ୍ନାଥ ଯଦି ଏତେ ଦୟାଳୁ, ଗୋଟେ ଚିଠା ଲେଖିଦେଉଛି, ତୁମ ଜଗନ୍ନାଥ ଏ ଚିଠା ଅନୁସାରେ ଘରେ କୌଣସି ସଉଦା ନାହିଁ, ଯାଅ ଭାଗବତ ପଢ଼ିବ, ଆଉ ଏ ଚିଠା ଯେମିତି ସନ୍ଧ୍ୟାବେଳକୁ ଏତିକ ସଉଦା ନେଇକି ଆସିକି ରାତ୍ରିରେ ଯେମିତି ପହଞ୍ଚିବ। କାଳନ୍ଦୀ ଦାସ କହିଲେ, ଲେଖିଲୁ ଲେଖିଲୁ, ମୋ ଜଗନ୍ନାଥ କ'ଣ ଛୋଟିଆ ତୁ ଭାବୁଛୁ ନା କ'ଣ? ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକକୁ ଶୁଣିଛନ୍ତି ମହାପ୍ରଭୁ। ସୁଦାମ ଦାରିଦ୍ର୍ୟ, ସୁଦାମାକୁ ପ୍ରଭୁ କ'ଣ ନ ଦେଇଛନ୍ତି, ଆଉ ସିଏ କାଳନ୍ଦୀ ଦାସ କଥା କ'ଣ ବୁଝିବନି? ଗୋଟେ ଚିଠା ଲେଖ ମ, ମୁଁ ମହାପ୍ରଭୁଙ୍କୁ ଆଜି ଚିଠାଟା ଦେଖେଇବି, ଦେଖିବୁ ତୋ ଚିଠାଟା ଯଦି ନ ପୂର୍ଣ୍ଣ ହେଲା ମୋତେ କହିବୁ। ସ୍ତ୍ରୀ କହିଲା ଠିକ୍ ଅଛି। କ୍ରୋଧ ଜର୍ଜରିତ ହୋଇ ଚିଠା ଲେଖି ପକେଇଲା, ଘରେ ଯାହା ସଉଦା ଦରକାର ଗୋଟିଏ ଚିଠା କରିଦେଲା, ଆଉ ଚିଠା ଧରେଇ ଦେଲା କାଳନ୍ଦୀ ଦାସଙ୍କୁ। କାଳନ୍ଦୀ ଦାସ ମଧ୍ୟ ଆନନ୍ଦ ମଗ୍ନରେ କହିଲେ, ମୁଁ ଜଗନ୍ନାଥଙ୍କୁ କହିବି। ଅରୁଣ ସ୍ତମ୍ଭ ଦେଇ 22 ପାବଚ ଦେଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲେ। ସନ୍ଧ୍ୟାବେଳ ସମୟ। କହିଲେ, କାଳିଆରେ ତୋର ତ ଚକା ଚକା ଆଖି, ବଡ଼ ବଡ଼ ଆଖି, ଦୂରରୁ ଦେଖିପାରୁ। ମହାପ୍ରଭୁ ଏ ଚିଠାଟା ଦେଖ।
ମୋ ପତ୍ନୀ ଦେଇଛି, ଏତିକ ଯେମିତି ପୂର୍ଣ୍ଣ କରିଦେବୁ, ନହେଲେ କାଲିଠୁ ତୋ ଭାଗବତ ପଢ଼ା ତୋ ମନ୍ଦିରରେ ବନ୍ଦ। ମହାପ୍ରଭୁ, ତୋ ଇଚ୍ଛା ଯାହା ତା ପୂର୍ଣ୍ଣ କର। ଆରମ୍ଭ କଲେ କାଳନ୍ଦୀ ଦାସ ଶ୍ରୀମଦ୍ ଭାଗବତର ପାଠ। ଯେତେବେଳେ ଭାଗବତ ଆରମ୍ଭ କରୁଛନ୍ତି, ପ୍ରଥମ ପଦ ଓଡ଼ିଆ ଭାଗବତ ପଦ ପଢ଼ୁଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଥମ ଭାଗବତ ପଢ଼ିଲା ବେଳେ କାଳନ୍ଦୀ ଦାସ କହିଲେ, ଭକତ ଜନ ଦୁଃଖ ନାଶେ, ଭକ୍ତ ଜନର ଦୁଃଖ ନାଶ କରିବା ପାଇଁ ଭଗବାନଙ୍କର ଇଏ ଦିବ୍ୟ ଲୀଳା, ଆଉ ଭକ୍ତମାନଙ୍କର ଦୁଃଖକୁ ନାଶ କରିଦିଅନ୍ତି ସେ। ମୋ ଦୁଃଖ କୋଉଠୁ ପ୍ରଭୁ ରଖିବେ? ଭାଗବତ ପଢ଼ୁଛନ୍ତି, ସ୍ତ୍ରୀର ଚିଠାକୁ ଭାବି ମୁରୁକେଇ ମୁରୁକେଇ ହସୁଛନ୍ତି। ଏହି ସମୟ ଭିତରେ ପ୍ରକୃତ ଭଗବାନ ଜଗନ୍ନାଥ ଆଜି ସ୍ତ୍ରୀ ଲେଖିଥିବା ଚିଠାକୁ ପରିପୂର୍ଣ୍ଣ କରିପାରିଲେ? ଘର ପାଇଁ ସଉଦା ଯୋଗାଡ଼ ହେଲା ନା ନାହିଁ? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଶ୍ରୀମଦ ଭାଗବତରୁ ମିଳିଲା, ଭକ୍ତମାନଙ୍କ ଦୁଃଖ ହରଣ କରନ୍ତି ଜଗନ୍ନାଥ। ଆଉ ଯେତେବେଳେ ମୁଁ କାହିଁ ସନ୍ଦେହ କରିବି ଯଦି ଭାଗବତ ଏ କଥାକୁ କହିଛନ୍ତି। ହସିବାକୁ ଲାଗିଲେ ମୁରୁକେଇ ମୁରୁକେଇ କାଳନ୍ଦୀ ଦାସ ଭାଗବତ ପଢ଼ି ଚାଲିଛନ୍ତି। କିନ୍ତୁ ଏହି ସମୟ ଭିତରେ ଅଦ୍ଭୁତ ଘଟଣା ଘଟିଲା। ଯେଉଁ ଭକ୍ତମାନେ କାଳନ୍ଦୀ ଦାସଙ୍କର ଶ୍ରୀମଦ ଭାଗବତ ଶ୍ରବଣ କରୁଥାନ୍ତି, ଭକ୍ତବନ୍ଧୁ, ସ୍କନ୍ଦ ପୁରାଣରେ ଏକ କଥା ଅଛି, ପଦଟିଏ ଅଛି, ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ପୁରାଣ ଶ୍ରବଣ ପୂର୍ବକ ଯିଏ ଦକ୍ଷିଣା ପ୍ରଦାନ କରେ ନା, ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ଏ କଥାକୁ ଭକ୍ତମାନେ ହୃଦୟଙ୍ଗମ କରିଛନ୍ତି। ତେଣୁ ଯେଉଁମାନେ ଭାଗବତ ଶୁଣିଲେ କିଛି କିଛି ଦକ୍ଷିଣା ବ୍ୟାସ ଆସନରେ ଥୋଇଦେଇ ପ୍ରଣାମ କରିଦେଇ ଯାଉଛନ୍ତି। କାଳନ୍ଦୀ ଦାସ ଯେତେବେଳେ ସରିଗଲା ଭାଗବତ, ଭୀମସ୍ରାପିରଣେ ଭଙ୍ଗ ମୁନିରପି ମତିଭ୍ରମ, ଯେତେବେଳେ ଆରମ୍ଭ କରିଛନ୍ତି, ପ୍ରଭୁ ମୋତେ କ୍ଷମା କରିଦିଅ ଯଦି ଭାଗବତ ପଢ଼ିବାରେ କୌଣସି ଅପରାଧ ହୋଇଥିବ, ତ୍ରୁଟି ଥିବ, ଅର୍ଥାତ୍ ବ୍ୟାକରଣ ତ୍ରୁଟି ଥିବ, ଶବ୍ଦରେ ତ୍ରୁଟି ଥିବ, ମଣିଷ ମାତ୍ରକେ ଭୁଲ ନା, ଯଦି କୌଣସି ତ୍ରୁଟି ଥିବ ପ୍ରଭୁ ମୋତେ କ୍ଷମା କରିଦେବୁ। ଆରମ୍ଭ କରୁଛନ୍ତି କ୍ଷମା ପ୍ରାର୍ଥନା, ପ୍ରଭୁ ହେ ପ୍ରଭୁ କ୍ଷମା କରିଦିଅ, ମୋ ଦୋଷ କ୍ଷମା କରିଦିଅ। ଆରମ୍ଭ କରିଛନ୍ତି ସ୍ତୁତି, କହିଲେ ହେ ପ୍ରଭୁ କ୍ଷମା କର ଦୋଷ, ମୁଁ ତୁମ୍ଭ ଚରଣର ଦାସ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତୋହର ଯେତେ କୃପା ହେଲା ଏ ମୂର୍ଖ ସେତିକି ପଡ଼ିଲା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାଳନ୍ଦୀ ଦାସ ଭାଗବତ ଗ୍ରନ୍ଥକୁ ମୁଣ୍ଡରେ ମାରିଦେଇ ଆଉ କହିବା ପାଇଁ ଲାଗିଲେ, କହିଲେ ପ୍ରଭୁ ଯେତିକି ତୋର କୃପା ହେଲା ଇଏ ସେତିକି ମୂର୍ଖ ପଢ଼ିଲା। କହି ମୁଣ୍ଡିଆ ମାରି ଉଠିଲା ବେଳକୁ ସେତେବେଳେ ଦେଖିଲେ ଆଶ୍ଚର୍ଯ୍ୟର ଘଟଣା, ଯେତିକି ସଉଦା ଲେଖା ହୋଇଥିଲା ଚିଠାରେ, ସେ ଚିଠା ମୁତାବକ ଯେତିକି ଟଙ୍କା ସେତିକି ଯେମିତି ଟଙ୍କା ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କ ଦ୍ୱାରା ଆଣି ଥୋଇ ଦେଇ ଯାଇଛନ୍ତି। କାଳନ୍ଦୀ ଦାସ ବଡ଼ ଆନନ୍ଦ ହେଇଗଲେ, ପଇସାକୁ ଉଠେଇଲେ, କହିଲେ ଜଗନ୍ନାଥ ଭାରି ତୋର ଦୟା। ଦୋକାନରେ ଦେଲେ ଯେତିକି ଚିଠାରେ ଲେଖା ହେଇଛି ସେତିକି ଟଙ୍କା ସମ୍ପୂର୍ଣ୍ଣ ରୂପେ, ଟଙ୍କାଟିଏ ବଳିବାର ନାହିଁ କି ଟଙ୍କାଟିଏ କମିବାର ନାହିଁ। କହିଲେ କାଳିଆରେ ତୋ ଚିଠା ମୁତାବକ ତୁ ଦେଇଦେଲୁ ନା, ମୋ ଘରର ଚିଠାକୁ ତୁ ପୂର୍ଣ୍ଣ କଲା ବାଲା, ଇଏ ବିଶ୍ୱାସ ତ ତୋ ଉପରେ ମୋର ଅଛି, ହେଲେ ଏତିକି ବିଶ୍ୱାସ ମୋ ପତ୍ନୀର ନାହିଁ। ହେଲେ ଆଜି ଜାଣିବ, ମୋ ଘରକୁ ଯାଇ ଫେରିଗଲା ପରେ ନିଶ୍ଚିନ୍ତ ଅନୁଭବ କରିବ ଯେ ପ୍ରଭୁ ସବୁ କିଛି ଦେଲା ବାଲା। ଆଜି ଯେତେବେଳେ କାଳନ୍ଦୀ ଦାସ ଘରେ ପହଞ୍ଚି ଯାଇଛନ୍ତି, ଡାକ ପକାଉଛନ୍ତି, କଳାବତୀ କଳାବତୀ ଡାକ ପକେଇବାକୁ ଲାଗିଲେ। କଳାବତୀ କାହିଁ ପାଟି କରୁଛ ମ?
ଆଜିକାଲି ସ୍ୱାମୀ ସ୍ତ୍ରୀ ଯେଉଁଭଳି ଭାବରେ ରାତି ଅଧରେ ଘରକୁ ଫେରିଲେ ଆପଣ ଗୋଟିଏ ଜିନିଷ ଗରମ ଆଉ ଗୋଟିଏ ଜିନିଷ ଥଣ୍ଡା ପାଇବେ, ଖାଦ୍ୟଟା ଥଣ୍ଡା ଆଉ ସ୍ତ୍ରୀ ମୁଣ୍ଡଟା ଗରମ ପାଇବେ। ଇଏ ତ ଶ୍ରୀମଦ ଭାଗବତ ସନ୍ଧ୍ୟାରୁ ପଢ଼ି ବଡ଼ ସିଂହାର ଦର୍ଶନ କରି ସଉଦାପତ୍ର ଧରି ଘରକୁ ଫେରିଲା ପରେ ରାତ୍ରି ଅଧ ଯେତେବେଳେ ଡାକ ପକାଉଛନ୍ତି, ସ୍ତ୍ରୀ ମୁଣ୍ଡ ଗରମ, କାହିଁ ଗୋଟେ ପାଟି କରୁଛ? ନା ଲୋ, ଏଇ ଚିଠା ପରା ଲେଖିକି ଦେଇଥିଲୁ, ଜଗନ୍ନାଥ କୁଆଡ଼େ ଦେଇପାରିବେନି, ଦେଖେ ସବୁ ଚିଠା ପରିପୂର୍ଣ୍ଣ କରିଦେଇଛନ୍ତି, ଯାହା ସଉଦା ଲେଖିଥିଲୁ ସବୁ ଗୋଟିଏ ପରେ ପନିପରିବା ବି ହେଇଗଲା, ଆଉ କ'ଣ କହୁଛୁ ମହାପ୍ରଭୁ ଦେବେନି? ପୁଣି ଆଜି ସନ୍ଧ୍ୟା ହୋଇଗଲା, ତା ପରଦିନର ଘଟଣା। ଆଉ ସ୍ତ୍ରୀକୁ କହିବାକୁ ଲାଗିଲେ କାଳନ୍ଦୀ ଦାସ, ଲେଖ ଚିଠା ଲେଖ, ମୁଁ ପରା ବାହାରିଲିଣି ଭାଗବତ ପାଠ କରିବାକୁ ବାହାରିଲିଣି ଶ୍ରୀମନ୍ଦିର। ସ୍ତ୍ରୀ ପୁଣି ଯାଇ ଗୋଟେ ଚିଠା ଲେଖିଦେଲେ। ଆଉ ଯେତେବେଳେ ସ୍ତ୍ରୀ ପୁଣି ଚିଠା ଲେଖିଦେଲେ, ସବୁଦିନ ଆପଣମାନଙ୍କର ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଆନ୍ତି କାଳନ୍ଦୀ ଦାସ, ଗରୁଡ଼ ସ୍ତମ୍ଭ ପାଖରେ ଥାଇ ଚିଠାଟାକୁ ମହାପ୍ରଭୁଙ୍କୁ ଦେଖେଇ ଦିଅନ୍ତି, ପ୍ରଭୁ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆଜି ଚିଠା ପୁଣି ନେଇକି ଆସିଛି। ଆଉ କିନ୍ତୁ ଆଖିରେ ଲୁହ କାଳନ୍ଦୀ ଦାସଙ୍କର, ପ୍ରଭୁ ମୁଁ ଡେଲି ତୋତେ ମାଗିବାରେ ବ୍ୟସ୍ତ, ଆଉ ତୁ ବି ଦୟାଳୁ ପ୍ରଭୁ, ତୁ ତ ଦବାରେ ହିଁ ବ୍ୟସ୍ତ ନା। ଆଉ ଆଜି ଶ୍ରୀମଦ ଭାଗବତ ପାଠ କରି ଚାଲିଛନ୍ତି, ପୁଣି ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେଉଛନ୍ତି। ପୁଣି ସଉଦା ଧରି ଯେତେବେଳେ ଯାଇ ପହଞ୍ଚି ଯାଉଛନ୍ତି, ସ୍ତ୍ରୀକୁ ଡାକ ପକାଉଛନ୍ତି, କଳାବତୀ ଦେଖ ଆଜି ବି ପରିପୂର୍ଣ୍ଣ କରିଦେଲେ। ସବୁବେଳେ ଗୋଟିଏ ଗୋଟିଏ ଚିଠା ସ୍ତ୍ରୀ ଲେଖିଦିଅନ୍ତି, ଆଉ କାଳନ୍ଦୀ ଦାସ ଭାଗବତ ପଢ଼ି ସାରିଲା ପରେ ଦକ୍ଷିଣା ମଧ୍ୟ ମହାପ୍ରଭୁ ଭକ୍ତ ଦ୍ୱାରା କରେଇ ଦିଅନ୍ତି। କିନ୍ତୁ ସେଦିନ କାଳନ୍ଦୀ ଦାସ ବାହାରିଲେ ଶ୍ରୀମଦ ଭାଗବତ ପଢ଼ିବାକୁ, ସନ୍ଧ୍ୟା ସମୟର କଥା। ଯେତେବେଳେ କାଳନ୍ଦୀ ଦାସ ବାହାରୁଛନ୍ତି, ପତ୍ନୀ କହିବାକୁ ଲାଗିଲେ, କହିଲେ ହେଇଟି କାଖରେ ଜାକିକି ବାହାରିଲଣି ଭାଗବତ, ଆଚ୍ଛା ଇଏ ଖାଲି ଏମିତି ସଉଦା ଖାଲି ଘରକୁ ଯୋଗେଇଲେ କ'ଣ ଭାବୁଛ ଘରର ସବୁ ଅସୁବିଧା ପୂର୍ଣ୍ଣ ହେଇଯିବ, ସୁବିଧାରେ ପରିଣତ ହୋଇଯିବ? ତୁମ ଜଗନ୍ନାଥ ସବୁ କରିଦେବେ, ଖାଲି ସଉଦା ଟିକକ ଦେଇଦେଲେ କ'ଣ ହେଲିଆ? ସାତସିଆଁ ଲୁଗା ପିନ୍ଧୁଛି ମୁଁ, ଆଉ ଜାଣିଛ ନା ନାହିଁ ଘରେ ଗୋଟେ ତୁମର ବଢ଼ିଲା ଝିଅ ଅଛି, କେବେ ତା କଥା ଭାବିଛ? ଗୋଟିଏ ସୁନା ଅଳଙ୍କାର ତା ପାଇଁ କେବେ କରିଛ ନା? କେବେ ବରପାତ୍ର ପାଇଁ କେବେ ଚିନ୍ତା କରିଛ? ବଢ଼ିଲା ଝିଅକୁ ବିବାହ କେମିତି ଦବ ତୁମେ? କାଳନ୍ଦୀ ଦାସ କହିଲେ, ସବୁତିକ ରାଗ ମୋ ଜଗନ୍ନାଥଙ୍କ ଉପରେ ସୁଝଉଛୁ କାହିଁକି? ଆରେ ମୁଁ ଟିକେ ତା ପାଖରେ ଭାଗବତ ପଢ଼ିବାକୁ ଯାଉଛି ବୋଲି ମୁଁ ଏତେ ହୃଦୟରୁ ଲାଳସୀ ହେଇଗଲେଣି, ସବୁବେଳେ ତାକୁ ମାଗୁଛି, ସବୁବେଳେ ଯାଇ ଚିଠା ଦେଖାଉଛି, କ'ଣ ମୋ କାଳିଆଟା ଭାବୁଥିବ କେଜାଣି? ଲେଖ ଲେଖ ଚିଠା ଲେଖ, ତଥାପି ମୁଁ ବିଶ୍ୱାସ ହରେଇନି ମୋ ମହାପ୍ରଭୁଙ୍କ ପାଖ। ଆରେ ଲେଖ ଚିଠା। ସ୍ତ୍ରୀ ଲେଖିଲା ଚିଠା, ଝିଅ ବାହାଘରର ଚିଠା ଲେଖିଲା। ଆଉ ଚିଠା ଲେଖି ସାରିବା ପରେ ଶେଷକୁ ଲେଖିଲା ଆଜିର ସଉଦା, ଆଉ ତାପରେ ଝିଅ ପାଇଁ ବରପାତ୍ର ଚିଠା ଦେହରେ ଲେଖିଦେଲା। ଆଉ ଲେଖିଦେଇ କାଳନ୍ଦୀ ଦାସଙ୍କ ହସ୍ତକୁ ଧରି ଦେଇଛନ୍ତି। କାଳନ୍ଦୀ ଦାସ ମୋଡ଼ି ମାଡ଼ି ତାକୁ ଧରି ଚାଲିଲେ ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରି କରି, ମହାପ୍ରଭୁ ମୁଁ ଜାଣିଛି ତୁ ସବୁ ଅସମ୍ପୂର୍ଣ୍ଣକୁ ପୂର୍ଣ୍ଣ କରିଦେବୁ, ସବୁ ଅସମ୍ଭବକୁ ସମ୍ଭବ କରିଦେବୁ, ହେଲେ ଆଜି ଗୋଟିଏ ପୁଣି ଚିଠା। ହଉ ମହାପ୍ରଭୁ ତୋ ଇଚ୍ଛା, ତୋ ଇଚ୍ଛା, ତୋ ଇଚ୍ଛା। ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ କାଳନ୍ଦୀ ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଚିଠାକୁ ନେଇ ଯେତେବେଳେ 22 ପାବଚ ଦେଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ, କାଳିଆରେ ଆଜି ଟିକେ ଚିଠାଟା ବଡ଼, ଅର୍ଥାତ୍ ତୋର ତ ଚକା ଚକା ଡୋଳା, ବଡ଼ ବଡ଼ ଆଖି, ଦୂରରୁ ଥାଇକି ଦେଖ ଆଜି ଚିଠାରେ କ'ଣ ଲେଖା ହେଇଛି। ଆଉ ଆଜି ଯଦି ଏ ଚିଠାକୁ ପରିପୂର୍ଣ୍ଣ ନ କରିବୁ, କାଲି ତୋ ଭାଗବତ ପଢ଼ା ବନ୍ଦ, ଆଉ କାଲିଠୁ ଏ କାଳନ୍ଦୀ ଦାସ ଆଉ ତୋ ମନ୍ଦିରକୁ ଆସିପାରିବନି। ପ୍ରଭୁ ଯାହା ଇଚ୍ଛା ତାହା କର ପ୍ରଭୁ, ତୁମ୍ଭେ ମୋର ସାବନ୍ତ ମୁଁ ତୁମ୍ଭ ଚାକର, ଠାକୁରେ ଯାହା ଇଚ୍ଛା ତୁମ୍ଭେ ସେଇଆ କର। ଏଇ ଚିନ୍ତା କରି କାଳନ୍ଦୀ ଦାସ ଚିଠା ମହାପ୍ରଭୁଙ୍କୁ ଦେଖାଉଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କ'ଣ ଆଜି ଚିଠା ପରିପୂର୍ଣ୍ଣ କରିଦେଲେ? ବୋଲ ସଚିଦାନନ୍ଦ ଭଗବାନ କି ଦୈବ ଯୋଗ ଆଉ ଭଗବାନଙ୍କର ପରୀକ୍ଷା।
ଜୟ।
ସବୁଦିନ ଯାହା ସଉଦା ଖର୍ଚ୍ଚଟା ବି ଦକ୍ଷିଣା ରୂପରେ ମିଳିଯାଏ। ସେଦିନ ପ୍ରବଳ ବର୍ଷା, ଗୋଟିଏ ବୋଲି ଭକ୍ତ ମନ୍ଦିରରେ ନାହାନ୍ତି, ଭାଗବତ ଶୁଣିବ କିଏ, ଦକ୍ଷିଣା ଦବ କିଏ? ଦକ୍ଷିଣା ଟଙ୍କାଟିଏ ବି ପଡ଼ିଲା ନାହିଁ। କାଳନ୍ଦୀ ଦାସ ଜାଣିପାରିଲେ ଇଏ ବୋଧେ ଶେଷ ଦିନ ଆଜି ଭାଗବତ ପାଠର। ହଉ ମହାପ୍ରଭୁ ତୋ ଇଚ୍ଛା। ଆସିଲେ ବଡ଼ ସିଂହାର ପରେ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ କାଳନ୍ଦୀ ଦାସ। ଆଉ କହିବା ପାଇଁ ଲାଗିଲେ, କାଳିଆରେ ତୋର ମୋର ଆଜି ହେଉଛି ଶେଷ ଦେଖା, ଅଥଚ ଆଜି ଟିକେ ବଡ଼ ଚିଠା ହେଇଗଲା।
ସେଇଥିପାଇଁ ପାରିଲୁନି ନା? ଅଭିମାନ ସ୍ୱରୂପ କାଳନ୍ଦୀ ଦାସ କହିଲେ, କିନ୍ତୁ ମୁଁ ଜାଣିଛି ତୋ ଉପରେ ଏ କାଳନ୍ଦୀ ଦାସ କେବେ ବିଶ୍ୱାସ ହରେଇନି, ସବୁ ପରିପୂର୍ଣ୍ଣ କରିଦଉ। ହେଲେ ମହାପ୍ରଭୁ, ପତ୍ନୀ କ'ଣ ତାହା ବୁଝିବ? ହଉ, ତୋ ଇଚ୍ଛା, ତୋ ଇଚ୍ଛା, ହେଲେ ତୋର ମୋର ଦେଖା ଆଜି ପ୍ରଭୁ ଶେଷ ଦିନ। ଆଉ ଆଜି କାଳନ୍ଦୀ ଦାସ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିଦେଇ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରୁ ଦୂରେଇ ଯାଉଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କିଏ ଚାହେଁ କାଳିଆକୁ ଶେଷ ଦର୍ଶନ କରିବା ପାଇଁ? କିଏ ଚାହେଁ ମହାପ୍ରଭୁଙ୍କ ମନ୍ଦିରକୁ ଆଉ ନ ଆସୁ ବୋଲି? କିନ୍ତୁ ଏପଟେ ସଂସାରର ବୋଝ ଆଉ ସେପଟେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା। ହଉ ଠାକୁରେ, ତୋ ଇଚ୍ଛା, ତୋ ଇଚ୍ଛା। ସେଇ ଅର୍ଦ୍ଧରାତ୍ରିରେ ଜଣେ ଧାଇଁ ଧାଇଁକି ଆସୁଛି, ନନା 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 ନନା। ଧାଇଁ ଧାଇଁ ଯେତେବେଳେ ପାଖରେ ଆସି ପହଞ୍ଚିଗଲା, ଆରେ କ'ଣ ହେଲା, କାହିଁ ଏମିତି ହଉଛୁ? ନନା, ତମେ ପରା କହୁଥିଲ ତମର ଗୋଟିଏ ଝିଅ ଅଛି ବୋଲି ନା? ଆରେ ହଁ। ନା, ଇଏ ପାଖରେ ମୋର ଯିଏ ଅଛନ୍ତି ତାଙ୍କ ପୁଅ ଏଇ ନିକଟ ଗାଁ ବ୍ରାହ୍ମଣ ସାହିକୁ ଆସିଥିଲା ବିବାହ କରିବା ପାଇଁ, ହେଲେ ସେ ଝିଅ ତାର ପସନ୍ଦର ପୁଅ ସହିତ ଅନ୍ୟତ୍ର ପଳେଇ ଯାଇଥିବା ହେତୁ ତାଙ୍କ ପୁଅ ଶିଶୁପାଳ ହୋଇକି ବସିଛନ୍ତି। ଆପଣ ଚାହିଁଲେ ଆପଣଙ୍କ ଝିଅ ସହିତ ତାର ବିବାହ କରି ଦେଇପାରିବେ, ନହେଲେ ସେ ସେଇଭଳି ଭାବରେ ବଡ଼ ଦୁଃଖଦ ସହିତ ଲେଉଟିବାକୁ ପଡ଼ିବ। ଏଇଠି ଆଜ୍ଞା ଲୋକଟି ହାତ ଧରି ପକେଇଲା ନନାଙ୍କର ଆଉ କାଳନ୍ଦୀ ଦାସଙ୍କର ହାତ ଧରି କହିଲା, ସମୁଦି ଆପଣ ମନା କରନ୍ତୁ ନା, ମୁଁ ଆପଣଙ୍କୁ ସମୁଦି ବୋଲି ସମ୍ବୋଧନ କରୁଛି, ଆପଣଙ୍କ ଝିଅକୁ ମୋତେ ମୋ ପୁଅକୁ ବିବାହ କରିଦିଅନ୍ତୁ, ମୋତେ ଦେଇଦିଅନ୍ତୁ। କାଳନ୍ଦୀ ଦାସଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଜ୍ଞା ଆପଣ ଇଏ କଥା କ'ଣ କହୁଛନ୍ତି, ମୋ ପାଖରେ ଟଙ୍କାଟିଏ ବି ନାହିଁ, ଝିଅ ବିଦାୟ କରିବା ପାଇଁ ଧନ ରତ୍ନର ଆବଶ୍ୟକତା ପଡ଼ିବ ନା। ସଙ୍ଗେ ସଙ୍ଗେ ଲୋକଟି ହାତ ଯୋଡ଼ି କହିଲା, ମୋ ପୁଅର କ'ଣ ଅଭାବ, ମୋର ରତ୍ନ ଦରକାର ଠିକ୍, ହେଲେ କନ୍ୟା ରତ୍ନର ଆବଶ୍ୟକ, ଆଉ କିଛି ଦରକାର ନାହିଁ, ଆପଣ ମନା କରନ୍ତୁ ନା, କାହିଁକି ନା ମୋ ପୁଅ ଆତ୍ମହତ୍ୟା କରିଦେବ ଯଦି ଗାଁକୁ ଫେରିପାରିବୁ ନାହିଁ ଆମେ ବିନା ବୋହୂରେ, କାହିଁକି ନା ଆପଣ ଦୟା କଲେ ଆମ ମାନ ସମ୍ମାନ ସବୁ ରହିବ, ନହେଲେ ମାଟିରେ ମିଶିଯିବ। ଆପଣ ଦୟା କରନ୍ତୁ, ଆପଣ ଝିଅକୁ ମୋ ପୁଅ ସହିତ ବିବାହ କରେଇ ଦିଅନ୍ତୁ। ଏଇ ସମୟ ଭିତରେ କିଛି ବୁଝିପାରୁନଥାନ୍ତି କାଳନ୍ଦୀ ନନା। ଆଉ ଏଇ ସମୟ ଭିତରେ କହିଲେ ଘରକୁ ଚାଲ। ସଙ୍ଗେ ସଙ୍ଗେ ଆଜି କାଳନ୍ଦୀ ଦାସ ଘରକୁ ଯାଇଛନ୍ତି। ଆଉ ଗଲାବେଳକୁ ସ୍ତ୍ରୀ କହିଲେ, କ'ଣ ତମ ଚିଠା ପରିପୂର୍ଣ୍ଣ କଲେ ଜଗନ୍ନାଥ ନା ନାହିଁ? ଆଲୋ ପାଟି କରନା, ସାଙ୍ଗରେ ଆସିଛନ୍ତି କୁଣିଆ। ଆଲୋ କିଏ ଆସିଛନ୍ତି? ନା ଆଲୋ ଏଇ ଆମ ଝିଅର ଶ୍ୱଶୁର ଆସିଛନ୍ତି। ସ୍ତ୍ରୀ ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲା। ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲା ସେତେବେଳେ ଝିଅକୁ ପଚରାଗଲା, ଆରେ ମାଲୋ, ତୋ ପାଇଁ ଏ ବାପା କୌଣସି ଭାବରେ ଗୋଟେ ଉତ୍ତମ ପାତ୍ର ଠିକ୍ କରିପାରିବ ନାହିଁ, ହେଲେ ଜଣେ ମହାଜନଙ୍କର ପୁଅ, ଜମିଦାରୀ ପୁଅ ଏଇଭଳି ପରିସ୍ଥିତିରେ ପଡ଼ିଛନ୍ତି, ତୁ କ'ଣ କହୁଛୁ ମା? ଝିଅ ବଡ଼ ଆନନ୍ଦ ହେଇଗଲା, ରାଜା ଭଳିଆ ପୁଅ। ଆଉ ଏଇ ସମୟ ଭିତରେ ରାତି ପାହି ସକାଳ ହଉ ହଉ ଝିଅ ବିଦାୟ ସରିଗଲା, ବିବାହ ହେଇ ସୁନ୍ଦର ଭାବରେ। ଆଉ ଏଥରକ କାଳିଆ ନନା କାଳନ୍ଦୀ ଦାସ, ଭକ୍ତ କାଳନ୍ଦୀ ଦାସ କହିବା ପାଇଁ ଲାଗିଲେ, ଆଲୋ ଏଇ ଦେଖିଲୁ ମୋ ଜଗନ୍ନାଥ କେଡ଼େ ଦୟାଳୁ, କ'ଣ ସିଏ ନ କରିପାରନ୍ତି ଦେଖିଲୁ। ଏଥରକ ଭାଗବତ ପାଠ କରିବାକୁ ମନ୍ଦିର ଯିବି ନା ନାହିଁ? ସଙ୍ଗେ ସଙ୍ଗେ ସ୍ତ୍ରୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ସ୍ୱାମୀକୁ କହିଲା, ଆଲୋ ଏଇ ତମେ ଏକା କାହିଁକି ଯିବ, ଏଥର ସାଙ୍ଗରେ ମୁଁ ଯିବି। ଜାଣିନଥିଲି ତୁମର ମହିମା, ଏଡ଼େ ବଡ଼ ଭକ୍ତ ତୁମେ, ଯାହା ଡାକିଲ ତାହା କରୁଣା କରିଦେଲେ ଜଗନ୍ନାଥ, ଏଡ଼େ ଦୟାଳୁ ସିଏ, ମୁଁ ଜାଣିନଥିଲି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ। ଭକ୍ତବନ୍ଧୁ, ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ସାରା ଜୀବନ ଯାକ ମହାପ୍ରଭୁଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶ୍ରୀମଦ ଭାଗବତ ପାଠ କରି ଆଜୀବନ ମହାପ୍ରଭୁଙ୍କର ହେଇଗଲେ। ଏହି ସୁନ୍ଦର ଭକ୍ତର ଚରିତ ଶ୍ରବଣ କରି ଆପଣ ନିଶ୍ଚିନ୍ତ ଜାଣୁଥିବେ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିଦେଲା ବାଲା, ଆଉ ଭକ୍ତର ମନୋବାଞ୍ଛାକୁ କିଭଳି ପୂର୍ଣ୍ଣ କରିଦିଅନ୍ତି। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏହି ଦିବ୍ୟ କଥାର ଭକ୍ତ ଚରିତରୁ ଆମ୍ଭେମାନେ ଆଜି ଦିନ ପାଇଁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ଏକ ସୁନ୍ଦର ଭକ୍ତ ଚରିତକୁ ନେଇ ପୁଣି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଶ୍ରବଣ କରାଇବୁ ଆପଣମାନଙ୍କୁ ଆଉ ଏକ ଭକ୍ତ ଚରିତର କଥା। ଭକ୍ତବନ୍ଧୁ, ଆଜି ବିଦାୟ ଦିଅନ୍ତୁ, ହେଲେ ବିଦାୟର ପୂର୍ବରୁ ଆଜି ଦିନର ମହତ୍ଵବାଣୀ। ଭକ୍ତବନ୍ଧୁ, ଅନେକ ମା ମାନେ ଗର୍ଭ ଯନ୍ତ୍ରଣାକୁ ସହି ନପାରି ମୃତ୍ୟୁବରଣ କରନ୍ତି। ତେଣୁ ଗର୍ଭବତୀ ମା ମାନେ ଯଦି ପ୍ରସୂତି ନାମକୁ ବାରମ୍ବାର ସ୍ମରଣ କରନ୍ତି, ଆପଣଙ୍କର ଗର୍ଭ ଯନ୍ତ୍ରଣା ଦୂର ହୋଇଯିବ। ଏହା କଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ ଆଉ ଗର୍ଭ ଯନ୍ତ୍ରଣା ମଧ୍ୟ ଦୂର ହେବ। ମାତା ପ୍ରସୂତିଙ୍କ ନାମ ଆପଣ ସ୍ମରଣ କରନ୍ତୁ। ଭକ୍ତବନ୍ଧୁ, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ